କାହାକୁ ଶୁଭୁନି ନା ଜାଣିକି ଶୁଣୁନ? ଏବେ ଦିନ 10ଟା ବେଳକୁ କବାଟକୁ ହାଁ ମେଲା କରୁଛ, ମୋ ଡାକ ତମକୁ ଶୁଭୁନି? ପୂଜା, ଇଏ ପୂଜା ଭାଇ, ଇଏ କଣ ଘଟଣା କହିଲ? କାହିଁ ଏ ଗାଁରେ ମୋ ଭଉଣୀ ପୁଅ ହାତେନି। ପୂଜା!
କିଏ? କିଏ ଡାକୁଛ?
ଏ କିଏ? ଏ କଣ୍ଠସ୍ୱର ତ ମୋ ପୂଜାର ନୁହଁ, ତା ମାନେ
କିଏ? ପ୍ରେମ କୁମାର, ତମେ?
ରହିଯା, ରହିଯା ରଙ୍ଗବତୀ, ରହିଯା। କି ବାସ୍ନା ହଉଛ ତମେ!
ପ୍ରେମ କୁମାର, ତମେ ଆସି ଏଠି?
କଣ ମତେ ଦେଖି ହାଁଟା କଣ ହେଇଗଲ ବା? କିଛି ବୁଝିପାରୁନୁ ବୋଧେ। ଏ ଘର ବଡ ବୋହୂ ପୂଜା, ସେ କିଏ କି?
କିଏ?
ସେ ପରା ମୋ ମା ପେଟର ଭଉଣୀ। ତମେ ଏଠି କଣ କରୁଛ?
ମୁଁ? ମୁଁ ପରା ଏ ଘରର ସାନ ବୋହୂ, ପ୍ରୀତମଙ୍କ ସ୍ତ୍ରୀ।
Love, love, Payal, love. କେମିତି କେମିତି ଏମିତି ନିଷ୍ପତ୍ତି ନେଇପାରିଲ ତମେ? ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ଥରେ ଚିନ୍ତା କରିପାରିଲ? ତମେ ଏମିତି ଗୋଟେ ନିଷ୍ପତ୍ତି ନେଲେ ମୁଁ ମରିଯିବି। I don't like this.
ମୋ ମନ ଆଗରୁ ତମ ପାଖରେ ଥିଲା, ଏବେ ତମ ପାଖରେ ଅଛି, ଆଉ ସବୁଦିନ ପାଇଁ ତମ ପାଖରେ ରହିବ।
ରହିଯା, ଏ ମୋ ପରିସ୍ଥିତି ଭଲ ନାହିଁ ରଙ୍ଗବତୀ, ଟିକେ ରହିଯା।
ଭାଇ!
କଣ କଲୁ ଲୋ ଚାଣ୍ଡାଳି ତୁ? ଆଉ 5 ମିନିଟ୍ ପରେ ଆଇଥିଲେ କଣ ମୋ ଭାଇକୁ ଧୋକା ଦେଇ ଦେଇଥାନ୍ତୁ?
ତମେ ଏଠି କାହିଁକି ଆସିଛ?
ଥଟ୍ଟା ମଜା କରିବା ଅଭ୍ୟାସ ତୋର ଗଲାନି। ଭଉଣୀ ଘରକୁ ଭାଇ ଆସିବା କଣ?
ନା, ଭଉଣୀ ଘରକୁ ଭାଇ ଆସିବା ତ ଭୁଲ ନୁହଁ, କିନ୍ତୁ ତମ ପରି ଭାଇ ଆସିବା ମହାଭୁଲ।
କଣ?
ସିଏ ମୋ ସାନ ଯା।
ହଁ।
ସମ୍ପର୍କରେ ତମ ସାନ ଭଉଣୀ ପରି।
ଆଚ୍ଛା।
ତା ସହିତ ତମର ଏମିତି ସମ୍ପର୍କ? ଛି ଛି ଛି।
କଣ ଛି ଛି ଛି? କଣ ଛି ଛି ଛି? ଏଡେ ବଡ଼ଟା ହେଲୁ, ପ୍ରେମର ପ ଅକ୍ଷର ଜାଣିନୁ? ଗୋଟେ କଣ କଲା ବେଳକୁ କହିଲା ଛି ଛି ଛି। ରଙ୍ଗା ତ ଛି ଛି। କେମିତି ଆସିବିନି ବା? ଇଏ ପରା ମୋର ସେଇଠୁ ଅଛି ଯେ ଏମିତି ହଉଛି ମୋ ସପନରେ।
ସେମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଜମା ନାହିଁ।
ଚାଲି ଯାଅ ଏଠୁ। ତମ ପାଦ ଯେମିତି ମୋ ଶାଶୁଘରେ ଆଉ କେବେ ବି ନ ପଡେ। ଚାଲି ଯାଅ ଏଠୁ।
କେମିତି ଆଜି? କଣ ଖାଇଛୁ ଆଜି ଭାରି କରୁଛୁ?
ଆରେ କହିଲି ପରା, ଯାଅ ଏଠୁ।
ଯାଉଛି ଯାଉଛି, ହେଲେ ମୁଁ ଯିବା ପାଇଁ ତୋ ମୁହଁଟା ଟିକେ ଆଇନାରେ ଦେଖିବି।
କଣ ଦେଖିବି?
କିଏ ମୁହଁ ତୋର ଏମିତି କୁକୁର ବି ଆସୁଛି ବା। ତମେ ଏମିତି ଆସିବ ମୋ ସପନରେ? ରହିଯା, ରହିଯା।